ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଦୁଇଟି ଚିତ୍ରରେ କେମିତି ପୋଲିସ ପକ୍ଷରୁ ଆପ୍ ନେତାଙ୍କୁ ଉଠାଇ ନିଆଯାଉଛି ଜୋର ଜବରଦସ୍ତ, ଏବଂ ଅନ୍ୟ ଏକ ଚିତ୍ରରେ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ବାସଭବନ ବାହାରେ ବସି ପ୍ରତିବାଦ କରୁଛନ୍ତି ଆପ୍ର ନେତା, କର୍ମୀ ଓ କେଜରିୱାଲଙ୍କ ସମର୍ଥକ। ତେବେ କହି ରଖିବୁ ଯେ ମଦ ଯେତେବେଳେ ବାରମ୍ବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସମନ କରାଯାଇଥିଲା, ତେବେ ଏହି ସମନରେ ସେ ହାଜର ହୋଇନଥିଲେ ଇଡି କାର୍ଯ୍ୟାଳୟରେ। ମୋଟ 9 ଥର ସମନ ପରେ ବି କେଜରିୱାଲଙ୍କ ଗିରଫଦାରୀ ଆଶଙ୍କା ବଢ଼ିଯାଇଥିଲା। କୁହାଯାଉଥିଲା ଯେ ହୁଏତ ଆଗକୁ ଇଡି ପକ୍ଷରୁ କେଜରିୱାଲଙ୍କୁ ଗିରଫ କରାଯାଇପାରେ। ସେମିତି ହିଁ କିଛି ଦେଖିବାକୁ ମିଳିଲା ଯେତେବେଳେ ବର୍ତ୍ତମାନ ସମୟର ଚିତ୍ର ସାମ୍ନାକୁ ଆସୁଛି ଯେ ଦଶମ ଥର ସମନ ଧରି କେଜରିୱାଲଙ୍କ ଘରେ ଇଡି ପହଞ୍ଚି ଯାଞ୍ଚ କରିବା ସହ କେଜରିୱାଲଙ୍କୁ ପଚରାଉଚରା ମଧ୍ୟ କରିଥିଲା ଏବଂ ଏହାପରେ କେଜରିୱାଲଙ୍କୁ ଗିରଫ କରିଛି ଇଡି, ଯାହା ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର। ଏବଂ ଏ ଘଟଣାକୁ ବିରୋଧ କରି କେଜରିୱାଲଙ୍କ ବାସଭବନ ବାହାରେ ଆପ୍ର ନେତା କର୍ମୀ କେମିତି ହୋହାଲା କରୁଛନ୍ତି, ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହେଉଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗୋଟିଏ କଥା କହି ରଖିବୁ ଯେ ଆଗକୁ ନିର୍ବାଚନ ରହିଛି, ତେବେ ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ନେଇ ବାରମ୍ବାର ଆପ୍ ପକ୍ଷରୁ ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆସିଛି। ଯଦି ଆପଣ ଏଇ ଚିତ୍ରଟିକୁ ଦେଖିପାରୁଥିବେ ଯେ କେମିତି ଆପ୍ର ନେତାମାନଙ୍କୁ ଜୋର ଜବରଦସ୍ତ ପୋଲିସ ଉଠାଇ ନେଉଛି, ଏ ହେଉଛି ତାର ଚିତ୍ର। କେବଳ ଏତିକି ନୁହେଁ, ଏ ମାମଲାର ଶୁଣାଣି ମଧ୍ୟ ଆଜି ରାତିରେ
ਤਰੀਕਾ ਤਾਂ ਦੇਖ, ਤੁਸੀਂ ਫੜਨ ਦਾ ਤਰੀਕਾ ਤਾਂ ਦੇਖ। ਤੇ ਕੋਈ ਕ੍ਰਾਈਮ ਥੋੜੀ ਕੀਤਾ, ਛੱਡ ਦਿਓ, ਨਾਲ ਚੱਲ ਰਹੇ ਤੁਹਾਡੇ।
ଘଣ୍ଟାର ପଚରାଉଚରା ପରେ କେଜରିୱାଲକୁ ଗିରଫ କରିଛି ଇଡି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ନିର୍ବାଚନ ପୂର୍ବର ଏ ହେଉଛି ଚିତ୍ର। ଆପଣ ଯଦି ଦେଖିପାରୁଥିବେ ଯେ ବାରମ୍ବାର ମଦ ଦୁର୍ନୀତି ମାମଲାରେ ଯେତେବେଳେ କେଜରିୱାଲକୁ ସମନ କରାଯାଇଥିଲା, କେଜରିୱାଲ ହାଜର ହୋଇନଥିଲେ, କିନ୍ତୁ ଆଜି ତାଙ୍କୁ ଗିରଫ କରାଯାଉଛି।
ନିଶ୍ଚିତ ଭାବରେ ଜଣେ chief minister, sitting chief minister arrest ହବା ମାନେ ଗୋଟେ ଆମେ କହିପାରିବା ଗୋଟେ ବିରଳ ଘଟଣା। ମାନେ ୱାନ୍ସ ଆମେ ଦେଖୁଛୁ ଗୋଟେ ବିରଳ ଘଟଣା। କିନ୍ତୁ ଯୋଉଭଳି ଭାବରେ କେଜରିୱାଲକୁ ଯୋଉ ସମୟରେ ଆରେଷ୍ଟ କରାଯାଇଛି, ଅନେକ ଲୋକମାନଙ୍କ ଭିତରେ ପ୍ରଶ୍ନ କରାଯାଉଛି ଯେ ଆରେଷ୍ଟ ଯୋଉ କେଜରିୱାଲକୁ କରାଗଲା, whether this is a political vendetta or ED ପୁରା ଫ୍ରି ଆଣ୍ଡ ଫେୟାର ମିନ୍ସରେ ଇନଭେଷ୍ଟିଗେସନକୁ ସ୍ୱଚ୍ଛ କରିବା ପାଇଁ ଆରେଷ୍ଟ କରିଛି। ଗୋଟେ ଲୋକକୁ ଆରେଷ୍ଟ ସେତିକିବେଳେ କରାଯାଏ ଯୋଉ ଆମେ ଯାହା କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଯେ ସେ କହିଥିଲେ ତିନୋଟି କାରଣ ପାଇଁ, ତିନୋଟି କାରଣ ଯଦି ଥାଏ ତାହେଲେ ଆରେଷ୍ଟ କରାଯାଏ, ଯେ ହଉଛି ଯେ ସେ ବ୍ୟକ୍ତି ଆପଣଙ୍କର ଦେଶରୁ ପଳାୟନ କରିବାର ସମ୍ଭାବନା ଥିବ, ସେ ବ୍ୟକ୍ତି ଆପଣଙ୍କର ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟା ସହିତ ଆପଣଙ୍କର ସହଯୋଗ କରୁନଥିବ ଏବଂ ତୃତୀୟରେ ସେ ବ୍ୟକ୍ତି ଆପଣଙ୍କର ମାନେ ଯୋଉମାନେ ସାକ୍ଷୀ ଅଛନ୍ତି କିମ୍ବା ଯୋଉ ଆପଣଙ୍କର ଏଭିଡେନ୍ସ ଗୁଡାକ ଅଛି ତାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଅରବିନ୍ଦ କେଜରିୱାଲଙ୍କର କ୍ଷେତ୍ରରେ ଆମେ ଦେଖିବା ଯେ ଯୋଉ 100 କୋଟି ଟଙ୍କାର ଦୁର୍ନୀତି କଥା କୁହାଯାଉଛି, ସେ 100 କୋଟି ଦୁର୍ନୀତି ନେଇକରି ଆମ୍ ଆଦମୀ ପାର୍ଟିର ମୁଖ୍ୟ ପ୍ରତିଷ୍ଠାତା, ଦିଲ୍ଲୀର ଚିଫ ମିନିଷ୍ଟର ଯେ ଦେଶ ପଳାୟନ କରିପାରିବେ କରିକିରି ପଳାଇ ଯିବାର ସମ୍ଭାବନା ଥିଲା, ସେ କଥାକୁ କେହି ସାଧାରଣ ଜନତା ସ୍ୱୀକାର କରିବ ନାହିଁ। କେହି ସାଧାରଣ ଜନତା ସ୍ୱୀକାର କରିବ ନାହିଁ ଯେ ଅରବିନ୍ଦ କେଜରିୱାଲ ଯେ ଆପଣଙ୍କର ଇନଭେଷ୍ଟିଗେସନ ସହିତ କୋଅପରେସନ କରିବେ ନାହିଁ ବୋଲି। କେହି ସ୍ୱୀକାର କରିବେ ନାହିଁ ଯେ ଆପଣଙ୍କର ଅରବିନ୍ଦ କେଜରିୱାଲ ଆପଣଙ୍କର ସାକ୍ଷୀ ଏବଂ ଯୋଉ ରହିଛି ଆପଣଙ୍କର ମାନେ ଏଭିଡେନ୍ସ, ଯାହାକୁ ଆକୁ କହନ୍ତି ଆପଣ ପ୍ରମାଣ, ତାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିବେ। ତ ଏଇ ସବୁ ଜିନିଷ ଗୁଡାକୁ ଯଦି ଆପଣ ପରଖିରେ ଦେଖିବେ ଯେ ଲାଗୁଛି ଇଡି ସମହାର ଗୋଟେ ଓଭର ରିଆକ୍ଟ କରୁଛି ବା ଆକ୍ଟିଂ କରୁଛି ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ତାଙ୍କର ଏଇ ଆରେଷ୍ଟଟି କରାଯାଉଛି, କୌଣସି ନା କୌଣସି ଜାଗାରେ ଯଦି ସିଧାସଳଖ କୁହାଯିବ ଗୋଟାଏ ନିର୍ବାଚନର ଗନ୍ଧ ଆସୁଛି। ଯୋଉ 100 କୋଟି ଟଙ୍କା କଥା କୁହାଯାଉଛି, ଇଡି ଏପର୍ଯ୍ୟନ୍ତ ତାର ଯୋଉ ମନି ଟ୍ରେଲିଂ କରିବା କଥା, ସେ ପଇସାଟା କୋଉଠିକି ଯାଇଛି, କାହା ପାଖରେ ଅଛି, ସେ ଖବର ବି ଆସି ନାହିଁ କି ସେ ନେଇକି କୌଣସି ତଥ୍ୟ ପ୍ରମାଣ ଇଡି ପାଇପାରି ନାହିଁ। ଏବଂ ଯୋଉ ଆପଣଙ୍କର ଯୋଉ କହିବା କଥା ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ, ସେ 100 କୋଟି ଟଙ୍କା ଯୋଉ ଅପରାଧୀ କଥା କୁହାଯାଉଛି, ତା ଦେହରୁ not a single penny has been recovered. ଏ ସମସ୍ତ କଥା ଯଦି ଆମେ ଆଲୋଚନା କରିବା, ସମହ୍ୱେୟାର ଏଟା ଗୋଟେ ଲାଗୁଛି ଯେ ଇଡି 2 ବର୍ଷ ଧରିକି ଆକୁ ତଦନ୍ତ କରୁଛି। 2 ବର୍ଷ ଭିତରେ ଆପଣ ମାନେ 2 ବର୍ଷ ଭିତରେ କିଛି ଯେତେବେଳେ ମନି ଟ୍ରେଲ କରିପାରି ନାହିଁ, କୋଉଠି ମାନେ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ ତାକୁ ଟ୍ରେଲ କରିପାରି ନାହିଁ, ତାକୁ ଠାବ କରିପାରିନି, ସେଇଠି ନିର୍ବାଚନ ପୂର୍ବରୁ ଆରେଷ୍ଟ କରିବା କଥା ଏଇ ଯୋଉ ଆକ୍ସନ ସେଜ୍ ଇଟ୍ ଅଲ୍ ଭଳିଆ ଗୋଟେ ବାର୍ତ୍ତା ସାମ୍ନାକୁ ଯାଉଛି।
ତେବେ ଶ୍ରୀଯୁକ୍ତ ସାହୁ, ଆପଣ ତିନୋଟି ପଏଣ୍ଟ କହିଲେ ଯେ କୋଉ କ୍ଷେତ୍ରରେ ଜଣକୁ ଗିରଫ କରାଯାଇପାରିବ, ଯେ ସାକ୍ଷୀକୁ ପ୍ରଭାବିତ କରିବା ସମ୍ଭାବନା, ତଦନ୍ତରେ ସହଯୋଗ ନ କରିବା, ବ୍ୟକ୍ତି ଦେଶରୁ ପଳାୟନ କରିବା। ଏ ତିନୋଟି ଭିତରୁ ଯଦି ଆପଣ ଦେଖିବେ ଯେ ହୁଏତ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଅଛନ୍ତି ଆଉ ଥିଲେ ମଧ୍ୟ, ଆଉ ବାକି ରହିଲା ତଦନ୍ତରେ ସେ ସହଯୋଗ କରୁନଥିଲେ କି?
ଦେଖନ୍ତୁ, ତଦନ୍ତରେ ସହଯୋଗ କରିବା ପାଇଁ ସିଏ ଯୋଉ କହୁଥିଲେ, ଇଡି ତାଙ୍କୁ କୋଶ୍ଚିନିଂ କରିଥିଲା, 9000 କରିନଥିଲା, ତାପରେ ସମନ ପଠେଇଥିଲା। ତାଙ୍କର କହିବାର ଥିଲା ଯେ ମୁଁ ମୋର ଏଇ ନୀତି କେସରେ ମଦ ଏକ୍ସାଇଜ ପଲିସି, ଅବକାରୀ ନୀତି ନେଇକରି ମୁଁ ମୋର ବକ୍ତବ୍ୟ ରଖି ସାରିଛି ଏବଂ ତାପରେ ଯୋଉ ନୋଟିସ ଗୁଡାକ ଦିଆଯାଉଛି, ଏ ନୋଟିସ ଗୁଡାକ ମୋର ସମସ୍ତ ବକ୍ତବ୍ୟ ରଖି ସାରିଲା ପରେ, ମୋର ବୟାନ ରେକର୍ଡ କରିସାରିଲା ପରେ ଏଇ ଯୋଉ ନୋଟିସ ଗୁଡାକ ଆସୁଛି, ଏଗୁଡା ଉଦ୍ଦେଶ୍ୟମୂଳକ। ତେଣୁକରି ଏଗୁଡାକ ମାନେ ଆଇନ ସମ୍ମତ ନୁହେଁ। ଯୋଉଟାକୁ ସେ କୋର୍ଟକୁ ଯାଇଥିଲେ, କୋର୍ଟରେ ଆପଣ ଏ ନେଇକରି ମାମଲା ବିଚାରାଧୀନ ଅଛି ଏବଂ କୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। କିନ୍ତୁ ଆଜି ଯେତେବେଳେ କୋର୍ଟରୁ ଅନ୍ତରୀଣ ସୁରକ୍ଷା ହଟିଗଲା, ତାପରେ ଇଡି ଏ ଆକ୍ସନ ନେଇଛି। କିନ୍ତୁ ଏଇଟା ଜନସାଧାରଣଙ୍କ ଉପରେ କି ମାନେ ଜନସାଧାରଣ ହିଁ ୟାକୁ ବିଚାର କରିବେ ଯେ ଇଡିର ଏଇ ଯୋଉ ଆକ୍ସନ, ଆପଣ ଦେଖିବେ ଅନ୍ୟ ରାଜ୍ୟରେ ଇନକ୍ଲୁଡିଂ ଓଡିଶାରେ ଆପଣ ଟିକେ ବହୁ ଘୋଟାଲା ହେଇଛି, ଯୋଉ ଜାଗାରେ ଇଡି ନିରବ, ସିବିଆଇ। କିନ୍ତୁ କେତୋଟି ପର୍ଟିକୁଲାର ଜାଗାରେ ଯେତେବେଳେ ଆପଣଙ୍କର ଇଡି ତାର ମାତ୍ରାଧିକ କାର୍ଯ୍ୟ ଆମେ କହିପାରିବାନି, ତାର ମାତ୍ରାଧିକ ନ ହଉ ପଛେ ତାର କାର୍ଯ୍ୟାନୁଷ୍ଠାନ ହଉଛି, ଅନ୍ୟ ରାଜ୍ୟରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେଇଠି ଆପଣ ଦେଖିବେ ଯେ ଇଟ୍ ଇଣ୍ଡିକେଟ୍ସ ଯେ ମାନେ ଇଡିର ଆକ୍ସନ ଡିସ୍କ୍ରିମିନେଟୋରୀ ରହିଛି, ଅର୍ଥାତ୍ ବାଛ ବିଚାରପୂର୍ଣ୍ଣ ରହିଲା ଭଳିଆ ଲାଗୁଛି।
ତେବେ ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ ଯେ ହୁଏତ ଇଡିର ଏଇ କାର୍ଯ୍ୟାନୁଷ୍ଠାନକୁ ଦେଖିଲେ ଓଭର ରିଆକ୍ଟ କଲା ପରି ଲାଗୁଛି, ତେବେ ଏହା ଏକ ଷଡ଼ଯନ୍ତ୍ର ମଧ୍ୟ ହୋଇପାରେ କି, ଯେଉଁ ଅଭିଯୋଗ ଆପ୍ ଆଣୁଛି?
That's all. ତା ଉପରେ ସେତିକି ଆମେ ଆଲୋଚନା କରିପାରିବା, ଅଧିକ ଆଲୋଚନା କରିବା ନାଇଁ। ଏ କଥାର ଆନ୍ସର ପଲିଟିସିଆନ୍ସ ମାନେ ଯେତିକି ଦେଇପାରିବେ, ଆମ ପକ୍ଷରେ ଉତ୍ତର ଦବା ଯେତିକି ଆମେ ସାଧାରଣତଃ ଯୋଉ ହିସାବରେ ଯୋଉ ପାରାମିଟର୍ସରେ ଆମେ ଆଲୋଚନା କଲେ, ବିୟଣ୍ଡ that ଜଣେ ଜର୍ଣ୍ଣାଲିଷ୍ଟ ଅଧିକ ଆଲୋଚନା କରିବା ସମ୍ଭବ ନୁହେଁ। ଆପଣଙ୍କର ପ୍ରଶ୍ନର ଉତ୍ତର politicians can reply to that. କିନ୍ତୁ ଆମେ ଯୋଉ ତିନୋଟି ଜିନିଷ ଦେଖିବା, ଜନସାଧାରଣଙ୍କ ଉପରେ ଆମେ ସେ ତିନୋଟି ଜିନିଷ ଯଦି ଛାଡିଦବା, peoples are the best judge, ସେମାନେ ହିଁ ତାକୁ ବିଚାର କରିପାରିବେ। ସେମାନେ ଯେତେବେଳେ ଦେଖିବେ ଯେ ଇଡି ଗୋଟିଏ ଜାଗାରେ, ଗୋଟିଏ ରାଜ୍ୟରେ ଆପଣଙ୍କର ଏଠି ମାନେ ବହୁତ ଟଙ୍କାର ଚିଟଫଣ୍ଡ ସ୍କାମ ହେଇଛି, ଦେଖନ୍ତୁ ଓଡିଶାରେ ଏଠି ମାଇନିଂ ସ୍କାମ ହେଇଛି, ଏଠି ଇଡିର ଆକ୍ସନ ଦେଖିବେ ପୁରା ଜିରୋ। ଏବଂ ଅନ୍ୟ ସେମିତି ୱେଷ୍ଟ ବେଙ୍ଗଲରେ ଦେଖିବେ ବହୁତ ପରିମାଣରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଯେତେ ଦିଲ୍ଲୀରେ କାର୍ଯ୍ୟାନୁଷ୍ଠାନ, ଆନ୍ଧ୍ରରେ ଦେଖିବେ, ତେଲେଙ୍ଗାନାରେ ଦେଖିବେ, ମାନେ ବହୁ ପରିମାଣରେ କାର୍ଯ୍ୟାନୁଷ୍ଠାନ। ତ ଏଇଟା ଯେତେବେଳେ ଆପଣ ଦେଖିବେ ଯେ ତୁଳନାତ୍ମକ ଚିତ୍ର ଆଙ୍କିବେ ଯେ କୌଣସି ଗୋଟେ ରାଜ୍ୟରେ ସାଇଲେଣ୍ଟ ରହୁଛି ଇଡି ଫର ସମ୍ ରିଜନ ଏବଂ କୌଣସି ଗୋଟେ ରାଜ୍ୟରେ ଟିକେ ଓଭର ରିଆକ୍ଟ କରୁଛି ଫର ସମ୍ ରିଜନ, ତ people can judge it well.
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ହୁଏତ ଏହାର ଉତ୍ତର ଆପ୍ର ନେତା ବା କୌଣସି ରାଜନୈତିକ ବ୍ୟକ୍ତି ହିଁ ଠିକ ଭାବେ ଦେଇପାରିବେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଆପଣ ଦେଖିବେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ନିର୍ବାଚନ ଥାଏ ମୁଣ୍ଡ ଉପରେ, ତ ତା ପୂର୍ବରୁ କେମିତି ଅନେକ ଗୁଡ଼ିଏ ଘୋଟାଲା କଥା ସାମ୍ନାକୁ ଆସେ, ଅଭିଯୋଗ ହୋଇଥାଏ ଆଉ ଇଡିର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଆସିଥାଏ, ଯାହାକୁ ମଧ୍ୟ ରାଜନୈତିକ ଦଳମାନେ ବିରୋଧ କରିଥାନ୍ତି। ଦେଖନ୍ତୁ, ସମାନ ଚିତ୍ର ଏଥର 2024 ନିର୍ବାଚନ ପୂର୍ବରୁ ମଧ୍ୟ ଆସୁଛି।
ଆପଣ ଦେଖନ୍ତୁ, ଆପଣ ଛତିଶଗଡରେ ମହାଦେବ ଆପ୍ କଥା ଆସିଲା, ଆଗରୁ କଣ ସେ କଥା ଇଡି କି ଜଣା ନଥିଲା? କିନ୍ତୁ ଇଲେକ୍ସନ ସମୟରେ ପ୍ରାୟତଃ ଏଇ କଥା ଗୁଡାକ ଯେତେବେଳେ ଆସୁଛି, ତ କୌଣସି ନା କୌଣସି ଜାଗାରେ ଯଦି ନିର୍ଭୀକ ଭାବରେ କହିବା ଯେ ଏଥିରେ ରାଜନୈତିକ ଗନ୍ଧ ଆସୁଛି, ଏଇଟା କହିବା କୌଣସି ଦ୍ୱିରୁକ୍ତି ନାହିଁ ବା ଅସୁବିଧା ନାହିଁ। Thank you so much. ଆପଣ ଅଧିକ ଆପଣ ରାଜନୈତିକ ବ୍ୟକ୍ତି ବିଶେଷକୁ ପଚାରିଲେ they can throw much light on this.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଯାହା ଆପଣ ଆଲୋଚନା କରୁଥିଲେ ଯେ ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ଥାଏ, ଏମିତି ଅନେକ ପ୍ରକାର ଦେଖିବାକୁ ମିଳିଥାଏ। ଆମ ସହିତ ଆପ୍ ନେତା ସୋମନାଥ ରାଉତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ସମୟରେ ଆମେ ଦିଲ୍ଲୀରୁ ଯେଉଁ ଚିତ୍ର ଆସୁଛି ଯେ ମଦ ଦୁର୍ନୀତି ମାମଲାରେ 9 ଥର କେଜରିୱାଲକୁ ସମନ ପରେ ଆଜି ଯେତେବେଳେ ଦଶମ ଥର ସମନ ନେଇ ନିଜେ ଇଡି ଅଧିକାରୀ ଆସିଥିଲେ, ଗିରଫ କରିଛନ୍ତି, କ'ଣ କହିବେ ବର୍ତ୍ତମାନ ସମୟରେ? କାହିଁକିନା ସେପଟେ କେଜରିୱାଲଙ୍କ ବାସଭବନ ବାହାରେ ଆପ୍ର ନେତା ଏ ଘଟଣାକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲଙ୍କ ଭଳି ଜଣେ ଦେଶଭକ୍ତ ଏବଂ ଯେଉଁଭଳି ଭାବରେ ଦେଶକୁ ଆଗକୁ ନବା ପାଇଁ ତାଙ୍କର ମୁଖ୍ୟ ମାନେ ନରେନ୍ଦ୍ର ମୋଦିଙ୍କ ଆଖିରେ ଆଖି ମିଶେଇକି ଯୋଉ ଲଢେଇ ସେ ଲଢୁଥିଲେ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇ କରୁଥିଲେ, ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ପିଲାକୁ ଭଲ ପାଠ ପଢେଇବା ହଉ କିମ୍ବା ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ହଉ, ଦିଲ୍ଲୀର ଉନ୍ନତି ଏବଂ ପ୍ରଗତି ପାଇଁ ଏଇ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ତାଙ୍କ କାମ ଆଗରେ ହାରି ଯାଇଥିଲେ। ଏବଂ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିକୁ ଜଣାଅଛି, ଯଦି 2024ରେ ଅରବିନ୍ଦ କେଜରିୱାଲ ବାହାରେ ରୁହନ୍ତି, ପ୍ରଚାର କରନ୍ତି ଏବଂ ଯେଉଁଭଳି ଭାବରେ ଲୋକପ୍ରିୟତା ତାଙ୍କର ବଢିଛି, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ତୃତୀୟ ଥର ସରକାର କରିବା ଆଉ ପ୍ରଧାନମନ୍ତ୍ରୀ ହବା କଷ୍ଟକର ହେଇଯିବ, ହାରି ବି ଯାଇପାରନ୍ତି। ତ ଏଇ ଯୋଉ ଭୟ ଥିଲା, ସେ ଭୟର କୁ ସେ ସମ୍ଭାଳି ନ ପାରି କୋଉଠି ନା କୋଉଠି ଆଜି ତାଙ୍କୁ ଅଚାନକ ଯାଇକି ତାଙ୍କ ଘରେ ତାଙ୍କୁ ଯୋଉ ଆରେଷ୍ଟ କରାଯାଇଛି, ଏ ଆରେଷ୍ଟକୁ ଦେଶବାସୀ ଜାଣୁଛନ୍ତି। କିଛିଟା ଅନ୍ଧଭକ୍ତଙ୍କୁ ଆପଣ ଛାଡିଦେଲେ, ଭାରତ ବର୍ଷର ଇମାନଦାର ଲୋକମାନଙ୍କୁ ପଚାରନ୍ତୁ, ଆପଣ ମାନେ ଗଣମାଧ୍ୟମର ପ୍ରତିନିଧି ମାନେ ଆପଣ ମାନଙ୍କର ଭ୍ୟୁ ନିଅନ୍ତୁ, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ସମସ୍ତେ କହୁଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ଯୋଉ ଗିରଫଦାରୀ ହଉଛି ଏବଂ ଭାରତ ବର୍ଷରେ ଯେଉଁଭଳି ଭାବରେ ବିରୋଧୀ ଦଳମାନଙ୍କୁ ବର୍ତ୍ତମାନ ଜେଲର ସେଲ ଭିତରେ ପୁରା ଯାଉଛି, ଇଏ ହଉଛି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଭୟ। ଏମାନେ କାମ କରିନାହାନ୍ତି, ଏମାନେ ଗରିବ ହାଣ୍ଡିରେ ଚାଉଳ ପକେଇ ନାହାନ୍ତି, ଗରିବ ପିଲାକୁ ପାଠ ପଢେଇ ନାହାନ୍ତି। ଏମାନେ ଦେଶର ଯେଉଁଭଳି ଭାବରେ ସମ୍ବିଧାନ ଅଛି, ସମ୍ବିଧାନକୁ ଏମାନେ କ୍ଷୁଣ୍ଣ କରିଛନ୍ତି, ଗଣତନ୍ତ୍ରର ହତ୍ୟା କରିଛନ୍ତି, ଯାହା ଫଳରେ ଡରୁଛନ୍ତି। 2024 ସାଧାରଣ ନିର୍ବାଚନରେ ବିରୋଧୀ ମୁଦ୍ଦା କରିସାରିଲାଣି। ଭ୍ରଷ୍ଟାଚାର ହଉ, ବେରୋଜଗାରୀ ହଉ, ମହିଳା ସୁରକ୍ଷା ହଉ, ଚାଷୀ ଉପରେ ଅତ୍ୟାଚାର ହଉ, ଏସବୁ ମୁଦ୍ଦାକୁ ବିରୋଧୀ ପୁରା ବଣ୍ଟି କରିସାରିଲେଣି। ୟାକୁ ଡରିକିରି ଆଜି ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଉଛି। ବାକି ରହିଲା ସମନର କଥା, ଅରବିନ୍ଦ କେଜରିୱାଲ ଆଇନକୁ ସବୁବେଳେ ସାହାଯ୍ୟ କରୁଥିଲେ ଏବଂ ଆଇନ ତା ବାଟରେ ଯୋଉ ଚାଲିଥିଲା ଆଇନକୁ ସପୋର୍ଟ କରୁଥିଲେ। କିନ୍ତୁ ଏ ଯୋଉ 9ଟା ସମନ ଆପଣ କହୁଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଯେବେ ବି ସମନ ଆସିଛି ସେ ପଚାରିଛନ୍ତି ଇଡି ମତେ କୋଉ ଆଧାରରେ ଡାକୁଛି, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମତେ ଡାକୁଛି ନା ମତେ ସାଧାରଣ ଅରବିନ୍ଦ କେଜରିୱାଲ ହିସାବରେ ଡାକୁଛି ନା ଆମ ଆଦମୀ ପାର୍ଟିର ଗୋଟେ
ଶ୍ରୀଯୁକ୍ତ ରାଉତ, 9 ଥର ସମନ କରାଯାଇଥିଲା କେଜରିୱାଲକୁ, ଏଇ 9 ଥର ଯାକ କେଜରିୱାଲ ସହଯୋଗ କରିଥିଲେ କି ତଦନ୍ତରେ?
ନାଇଁ, ଅରବିନ୍ଦ କେଜରିୱାଲ ସବୁବେଳେ ସହଯୋଗ କରିଛନ୍ତି। ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ ମତ ରଖିଛନ୍ତି ଯେ ମୁଁ ଦିଲ୍ଲୀବାସୀଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଜଣେ ମୁଖ୍ୟମନ୍ତ୍ରୀ, ମୁଁ ଏରା ଗେରା କେହି ନୁହଁ, ରାସ୍ତା କଡ଼ରେ ବୁଲୁନି, ମୁଁ କି ଇଏ ନୁହଁ ଯେ ମତେ ଯେତେବେଳେ ଯୋଉ ଟାଇମରେ ଆପଣ ଡାକିଦେବେ। ମତେ ଲୋକ ସେବା କରିବାର ସୁଯୋଗ ଦେଇଛନ୍ତି, ମୁଁ କାମରେ ବ୍ୟସ୍ତ ଅଛି। ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ତାଙ୍କ ମନ ମୁତାବକ ତାଙ୍କ କାମକୁ ଡିଷ୍ଟର୍ବ କରିବା, ତାଙ୍କୁ ଯେତେବେଳେ ପାଇବା ସେତେବେଳେ ଡାକିବା, ସେ ତ ସବୁବେଳେ କହିଛନ୍ତି। ଇଡି ମତେ କାହିଁକି ଡାକୁଛି? ଆପଣ ଥରେ ମାନେ ଦେଶର ଜନସାଧାରଣ ଜାଣିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ମଣିଷ ନୁହନ୍ତି, ତାଙ୍କୁ ଦିଲ୍ଲୀବାସୀ ସୁଯୋଗ ଦେଇଛନ୍ତି। କିନ୍ତୁ ଗତକାଲି ସୁପ୍ରିମକୋର୍ଟରେ ସେ ଆବେଦନ ମଧ୍ୟ କରିଥିଲେ 22 ତାରିଖ, ଆସନ୍ତାକାଲି 22 ତାରିଖରେ ଆପଣ ଦେଖିବେ ତଥ୍ୟ ଯେ ଇଡି କୁ ଯାଇକି ସେଠି ଠିଆ ହେବାର ଥିଲା ଏବଂ ତଥ୍ୟ ଦେବାର ଥିଲା ଯେ ଅରବିନ୍ଦ କେଜରିୱାଲଙ୍କୁ କଣ ପାଇଁ ଆଉ କେଉଁ ଉଦ୍ଦେଶ୍ୟରେ ଡାକୁଛନ୍ତି। କିନ୍ତୁ ଆଜି ଅଚାନକ ଭାବରେ ସେ ଇଏ ଜିନିଷ ଆସିବା ପୂର୍ବରୁ ଆଜି ହଠାତ୍ ତାଙ୍କ ଘରେ ଯାଇକି ଇଏ କରିବା ଏବଂ ଆରେଷ୍ଟ କରିବା, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କର 56 ଇଞ୍ଚ ଯୋଉ ଛାତି ସେ ଶୁଖି ଯାଇଛି। ବାରମ୍ବାର ଅରବିନ୍ଦ କେଜରିୱାଲଙ୍କ ଉପରେ ଆଟାକ୍ ଏବଂ ଅରବିନ୍ଦ କେଜରିୱାଲଙ୍କ ଉପରେ ଯେଉଁଭଳି ଭାବରେ ମାନେ ତାଙ୍କ ସ୍ୱରକୁ ଦବେଇ ଦେବା ପାଇଁ ପ୍ରୟାସ ଚାଲିଛି, ଆପଣ ଆଉ କିଛି ସମୟ ଭିତରେ ସାରା ଭାରତ ବର୍ଷରେ ଆନ୍ଦୋଳନ ହବ। ଆମେମାନେ ମଧ୍ୟ ଓଡିଶା ଶାଖା ତରଫରୁ ସମସ୍ତେ ରେଡି ହଉଛୁ, ସଜାଗ ହଉଛୁ, ରାଜରାସ୍ତାକୁ ଆଉ କିଛି ସମୟ ପରେ ଓହ୍ଲେଇବୁ, ତୀବ୍ର ବିରୋଧ ହବ। ଆଉ ଇଏ ବିରୋଧ ଏବେଠୁ ଆରମ୍ଭ ହେଲା। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଅରବିନ୍ଦ କେଜରିୱାଲଙ୍କ ଭଳି ଜଣେ ଦେଶଭକ୍ତକୁ ଦେଶର ରାଜନୀତିରେ ସକ୍ରିୟତାର ସହିତ ଆଗକୁ ଆଣିବା ପାଇଁ ହେଲେ ସମସ୍ତେ ଏକାଠି ହେବାକୁ ପଡିବ। ବର୍ତ୍ତମାନ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇସାରିଲେଣି। ଆଜି ଏବେଠୁ ଆନ୍ଦୋଳନକୁ ରାସ୍ତାକୁ ଆମେ ଓହ୍ଲାଉଛୁ। ଯେ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲ ବାହାରକୁ ନ ଆସିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ସିଏ ଆସି ସାମିଲ ନ ହେଇକି ରାଜନୀତି ବୈତରଣୀରେ ନିଜେ ଠିଆ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସକାରାତ୍ମକ ଦିଗରେ ନିଆଯିବ ଏବଂ ଶକ୍ତିଶାଳୀ କରାଯିବ। ରାଜରାସ୍ତାରେ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟ ପାଇଁ ଏବଂ ଦେଶର ସମ୍ବିଧାନକୁ ବଞ୍ଚେଇବା ପାଇଁ ନ୍ୟାୟ ପାଇଁ ଆମେ ସମସ୍ତେ ଏକାଠି ହଉଛୁ ଏବଂ ରାଜରାସ୍ତାକୁ ଓହ୍ଲାଉଛୁ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହିତ ଆପର ମୁଖପାତ୍ର ସୋମନାଥ ରାଉତ ମଧ୍ୟ ଯୋଡ଼ି ହେଇଥିଲେ।